ଆମମାନଙ୍କୁ ଯେ ଏଇ ପାପ ଜଗତରୁ, ଏଇ ଅନ୍ଧକାର ଜଗତରୁ ପ୍ରଭୁ ଯୀଶୁ ପଥ ସେ ଖୋଲି ଅଛନ୍ତି। ଏଣୁ ସେ ମନୁଷ୍ୟ ରୂପ ଧାରଣ କରି ଏଇ ଜଗତରେ ସେ ଜନ୍ମ ଗ୍ରହଣ କରିଅଛନ୍ତି 2023 ସାଲ ପୂର୍ବରୁ। ଏଣୁ ଆଜି ଆପଣମାନଙ୍କୁ ଏହି ସୁସମ୍ବାଦ ଜଣାଉଅଛୁ ଯେ ସେ ଜଣେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଆଉ ସକଳ ଦେବତା ଉପରେ ସେ ମହାନ ଅଟନ୍ତି। ଏଇ ଜଗତରେ ମନୁଷ୍ୟକୁ ସେ ସୃଷ୍ଟି କଲେ କେବଳ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ। କିନ୍ତୁ ମଣିଷ ଏଇ ଜଗତରେ ରହି କେବଳ ସେ ପାପ ହିଁ କଲା ଆଉ ପାପରେ ତାର ଜୀବନକୁ ସେ ବିତେଇଲା। ଏଣୁ ଆଉ ସେ ପାପରୁ ରକ୍ଷା ପାଇବା ପାଇଁ ଏଇ ଜଗତରେ ଜଣେ ପବିତ୍ର ରକ୍ତର ଆବଶ୍ୟକତା। କିନ୍ତୁ ପବିତ୍ର ବ୍ୟକ୍ତି ଏ ସ୍ଥାନରେ କେହି ନଥିଲେ। ଆଉ ପାପ କରି କୌଣସି ପଶୁର ରକ୍ତ ଦେବା ଦ୍ୱାରା, ପକ୍ଷୀର ରକ୍ତ ଦେବା ଦ୍ୱାରା ଯେ ପାପ ମୋଚନ କେବେ ହେଲେ ହୁଏ ନାହିଁ। ଏଣୁ ପବିତ୍ର ରକ୍ତର ଆବଶ୍ୟକତା। ଏଣୁ ପ୍ରଭୁ ପ୍ରେମ କରୁଥିବାରୁ, ଦୟା କରୁଥିବାରୁ ଏଇ ଜଗତର ଲୋକମାନେ ଯେମନ୍ତ ପାପରେ ବିନଷ୍ଟ ନ ହେବେ, ସବୁଦିନ ପାଇଁ ନର୍କକୁ ଚାଲି ନ ଯିବେ, ଏଣୁ ସେ ଈଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟ ରୂପ ଧାରଣ କରି ଏଇ ଜଗତରେ ଜନ୍ମ ଗ୍ରହଣ।